ମରିବୁ ପଛେ ନଇଁବୁ ନାହିଁ, ଜୀବନ ଥିବା ଯାଏ ଲଢ଼ିବୁ। ବ୍ରିଟେନ ସାଂସଦଙ୍କ ଉଦ୍ଦେଶ୍ୟରେ ଏହା କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦୋମିର ଜେଲେନସ୍କି। ଏହାସହ ସେ ତତ୍କାଳୀନ ବ୍ରିଟିଶ ପ୍ରଧାନମନ୍ତ୍ରୀ ୱିନଷ୍ଟନ ଚର୍ଚିଲଙ୍କ ନାଁ ନେଇ ସଂଗ୍ରାମ ତୀବ୍ରତର କରିବା ଲାଗି ଘୋଷଣା କରିଛନ୍ତି। ଦିନକୁ ଦିନ ୟୁକ୍ରେନ ଉପରେ ରୁଷର ଆକ୍ରମଣ ଶକ୍ତିଶାଳୀ ହେବା ସହ ଗୋଟିଏ ପରେ ଗୋଟିଏ ସହର ହାତଛଡ଼ା ହେଉଥିବା ସତ୍ତ୍ୱେ ଜେଲେନସ୍କି ବଜ୍ର ଘୋଷଣା କରିଛନ୍ତି। ସେ କହିଛନ୍ତି, ଦେଶ ମାତୃକାର ରକ୍ଷା ଲାଗି ଜଳ, ସ୍ଥଳ, ଆକାଶ, ଜଙ୍ଗଲ, ଉପକୂଳ, ଗଳିକନ୍ଦିରେ ରୁଷ ବିରୋଧରେ ଲଢ଼େଇ ଜାରି ରହିବ। 1940 ମସିହା ଜୁନରେ ହାଉସ୍ ଅଫ୍ କମନ୍ସରେ ନାଜି ଜର୍ମାନର ଆକ୍ରମଣ ବିରୋଧରେ ଚର୍ଚିଲ ଯେଉଁ ଐତିହାସିକ ଭାଷଣ ଦେଇଥିଲେ, ତାହାର ଅବତାରଣା କରି ଏକ ଭାବପ୍ରବଣ ପରିବେଶ ସୃଷ୍ଟି କରିଥିଲେ ଜେଲେନସ୍କି। ଏକ ମିଲିଟାରୀ ଟି ସାର୍ଟ ପିନ୍ଧି ଜେଲେନସ୍କି ନିଜ ଦେଶର ପତାକା ନିକଟରେ ବସି ଏହି ଉଦ୍ବୋଧନ ଦେବା ସହ ବିଶ୍ୱବିଖ୍ୟାତ କବି ୱିଲିୟମ ସେକ୍ସପିୟରଙ୍କ ବାର୍ତ୍ତା ମଧ୍ୟ ଅବତାରଣା କରିଥିଲେ। ବ୍ରିଟେନ ଇତିହାସରେ ବି ପ୍ରଥମ ଥର ପାଇଁ ହାଉସ୍ ଅଫ୍ କମନ୍ସରେ ଜଣେ ବିଦେଶୀ ନେତାଙ୍କ ଭାଷଣ ଶୁଣିଥିଲେ ସାଂସଦ। ରୁଷ ବିରୋଧରେ ଲଢ଼େଇ ଲାଗି ସହଯୋଗ କରିଥିବାରୁ ସେ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକୁ ଯଦିଓ ଧନ୍ୟବାଦ ଦେଇଥିଲେ, ତଥାପି ନାଟୋର ମନମାନିକୁ ନିନ୍ଦା କରିଥିଲେ। ୟୁକ୍ରେନ ଆକାଶକୁ ନୋ ଫ୍ଲାଏ ଜୋନ୍ ଘୋଷଣା ନ କରିବା ପ୍ରସଙ୍ଗରେ ସେ ନାଟୋ ବିରୋଧରେ କ୍ଷୋଭ ପ୍ରକାଶ କରିଛନ୍ତି। ବ୍ରିଟେନର ଶହ ଶହ ବର୍ଷର ଗଣତାନ୍ତ୍ରିକ ପରମ୍ପରାରେ ଜେଲେନସ୍କିଙ୍କ ଉଦ୍ବୋଧନ ଐତିହାସିକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ସେପଟେ ଦୁଇ ବିଭାଜିତ ଅଞ୍ଚଳ ଲୁହାନସ୍କ ଓ ଦୋନେସ୍କକୁ ୟୁକ୍ରେନ ସ୍ୱୀକୃତି ଦେବା ନେଇ ଚିନ୍ତା କରୁଛନ୍ତି ଜେଲେନସ୍କି। ଦିନକୁ ଦିନ ବେସାହାରା ହୋଇଯାଉଥିବା ଜେଲେନସ୍କି ଏହି ଦୁଇ ସ୍ୱାଧୀନ ଅଞ୍ଚଳକୁ ନେଇ ଅଧିକ ବୋଝ ନେବାକୁ ଚାହୁଁନଥିବା ସୂଚନା ମିଳିଛି।